ମୁଁ ସଂଯୁକ୍ତା ସ୍ୱାଗତ କରୁଛି ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବନି। ମୋ ପାଟି ଲାଗିଯାଉଛି, ବାହାରେ ସାଉଣ୍ଡ ହେଉଛି, ଆଉ କାହିଁକିନା ଏ ପାଖରେ ଜଷ୍ଟ ରୋଡ଼ଟା, ତାପରେ ଘରଟା, ତ ସେଥିପାଇଁ ବାହାରର ସବୁ ସାଉଣ୍ଡ ଘରକୁ ଆସୁଛି। ଆଉ କ'ଣ କହିବି, ଆଜି କିଛି ବି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି, ଆଉ ବ୍ଲଗ୍ ବି କିଛି କରିବିନି। ଆଉ ମନ ବି ବହୁତ ଦୁଃଖ ଲାଗୁଛି, ସତରେ ବହୁତ ଦୁଃଖ ଲାଗୁଛି। କ'ଣ ପାଇଁ ନା ଏତେ ସାରା ଭିଡ଼ିଓ ହେଉଛି, ଏତେ କଷ୍ଟରେ ଭିଡ଼ିଓ କରିବ, ଭିଡ଼ିଓକୁ ଏଡ଼ିଟିଂ କରିବ, ଫେରେ ଥମ୍ବନେଲ୍ ବନେଇବ, ପୋଷ୍ଟ କଲାବେଳକୁ ଦେଖିଲେ ଆସିକି ଭ୍ୟୁ ଆସିକି 20ଟା, 25ଟା, 30ଟା। ଏଇଟା ଗୋଟେ କ'ଣ ଭ୍ୟୁ ନା? ୟୁଟ୍ୟୁବ୍ ବହୁତ ପାର୍ସଲାଇଟ୍ କରୁଛି। ଜାଣିନି କ'ଣ ପାଇଁ ୟୁଟ୍ୟୁବ୍ ପାର୍ସଲାଇଟ୍ କରୁଛି କି ଆପଣମାନେ ଭଲ ପାଇବା ଦେଉନାହାନ୍ତି। ଆଉ ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ମୋ ପାଇଁ ନିହାତି ନିହାତି ଜରୁରୀ। ତ ସେଥିପାଇଁ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଜାଣିନି ଏବେ କ'ଣ ପାଇଁ କେଜାଣି, ମୁଁ ଭିଡ଼ିଓ ପୋଷ୍ଟ କଲେ ମୋତେ କିଛି ଜଣ କହୁଛନ୍ତି ଯେ ମୁଁ ଭିଡ଼ିଓ ପୋଷ୍ଟ କଲେ ମୋର ଭିଡ଼ିଓ ପୋଷ୍ଟ କରିବାର ନୋଟିଫିକେସନ୍ ସଙ୍ଗେ ସାଙ୍ଗେ ଜଲ୍ଦି ପହଞ୍ଚୁନି ସେମାନଙ୍କ ପାଖରେ। କ'ଣ ହେଉଛି ମୁଁ ତ ଜାଣିନି, ଏମିତି ସମସ୍ତଙ୍କର ହେଉଛି କି ମୋର ହେଉଛି ସେଇଟା ପହଞ୍ଚୁନି, ମୁଁ ବୁଝିପାରୁନି। ଏ ନେଟୱାର୍କ ଏରର୍ ପାଇଁ କି କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ବି ଜାଣିନି। ଦେଖାଯାଉ କ'ଣ ହେଉଛି, କେବେ ପ୍ରୋବ୍ଲେମ୍ ସବୁ ସଲ୍ଭ ହେବ, ଯାହା ହେବ ହେବ ଗୋଟେ। ଆପଣମାନଙ୍କର ଭଲ ପାଇବା ହିଁ ତ ଆଗକୁ ନେଇପାରିବ, ଆଉ ଭଗବାନଙ୍କର ଆଶୀର୍ବାଦ ବି। ଦେଖାଯାଉ ଆପଣମାନଙ୍କର ଭଲ ପାଇବା କେବେ ମିଳୁଛି ଭଲସେ। ଆଉ କ'ଣ କହିବି, ଆଜି ବେଶୀ କିଛି କହିବିନି, ଆଜି ବ୍ଲଗ୍ ବି କରିବିନି। ଆଜି ଏବେ ଯିବୁ ଖାଇବୁ, ଆମେ ମିଶିକି ମା ଝିଅ ଖାଇ ପକେଇବୁ, ତାପରେ ଯାଇକିରି କଥା ବସା। କାହିଁକିନା ଆସିକି ଟାଇମ୍ ହେଲାଣି 1:45। ଆଉ ତ ଖାଇଦେବୁ, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆଜି ବସିକି ଗପିବି ଖାଲି। ଆଉ ବେଶୀ କିଛି କହିବିନି। ଭିଡ଼ିଓ ବେଶୀ ଲଙ୍ଗ୍ ହେଲେ ଆପଣମାନେ ବିଲକୁଲ ବି ଦେଖିବେନି ଆଉ ସ୍କିପ୍ କରିବେନି ବିଲକୁଲ ବି। ଭିଡ଼ିଓକୁ ସ୍କିପ୍ ନ କରିକି ଆପଣମାନେ ଦେଖିବେ। ଆଉ ନିହାତି ନିହାତି ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ ନିହାତି। ତ ଚାଲନ୍ତୁ, ଏବେ ରହୁଛି, ସମସ୍ତଙ୍କୁ ବାବାଏ। ସାଙ୍ଗମାନେ, ଖାଇ ପିଇକି ପଳେଇ ଆସିଲୁ ମା ଝିଅ ଏବେ, ଆଉ ଏଠି ବସିଛୁ ଏବେ। ପ୍ରବଳ ଗରମ ହେଉଛି, ପ୍ରବଳ ଗରମ, ସାଉଣ୍ଡ ବି ହେଉଛି, ତ ସେଥିଲାଗି ମୋ ସାଉଣ୍ଡ ବି ପ୍ରବଳ ହେଇଯାଇଛି। ନାଇଁ ଓ ଟିକେ ବନ୍ଦ କରିଦେ ଏଇଟା, ନହେଲେ ସାଉଣ୍ଡ ଶୁଭିବନି। ଟିକେ ବନ୍ଦ କରିଦେ, ଶୁଭିବନି ନା ନହେଲେ। ଆରେ ୟାର, ବନ୍ଦ ତ କରେ। ନାଇଁ, ବନ୍ଦ କରେ। ଭଲ ପାଇମି ତତେ ଖାଲି ନିଜରେ ଭାବି କରି।
ଆସିଛୁ। ଏବେ ଆସିକି ଟାଇମ୍ ହେଲାଣି 2:30। ଆଉ ଦେଖୁଛି ଗୋଟେ ମିନିଟ୍। ଏବେ କ୍ଲାଇମେଟ୍ ପୁରା ଚେଞ୍ଜ। ଚେଞ୍ଜ ମାନେ କଣ, ମେଘୁଆ କରିଛି। ଯୋଉ ଜୋରଜାରିଆ ଖରା ହେଇଥିଲା, ଏବେ ଟିକେ ମେଘୁଆ କଲା। ବହୁତ ଜୋରେ ଗରମ ହଉଛି। ହସୁଛୁ କୋଉଥିପାଇଁ? ହସୁଛୁ କୋଉଥିପାଇଁ? ହସୁଛୁ ମଲା? ଇଏ ବାବା ଦେଖଲା। ଦେଖେ ଦେଖେ, ତୁ ବି ଭିଡ଼ିଓରେ ଦେଖୁଛୁ ନେ, ତତେ ଦେଖୁଛି। ଯା ରେ। ହୁଁ ଗୋଟେ ମିନିଟ୍, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ମାଙ୍କଡ଼ କେମିତି ହଉଛନ୍ତି। ଗପିବି ତ ପରେ। ହେଇଠି ସବୁ ଧରିକି ଚାଲିଲା। ନେ, କଣ ନଉଛୁ ନେ, ଯା ପଳା ନେଇ। କେଡ଼େ ସୁନ୍ଦର ସେ ବସିଛି, ଆମେ ବି ଏଠି ବସିଛୁ। ଦେଖିବା ଚାଲ ତାକୁ। ଚୁପଚାପ ହେଇକି ଯା ନା ସିଆଡ଼େ। ଝିଅ, ବଦମାସି ନାହିଁ। ସେପଟେ ଦେଖିବା। ତମ ପ୍ୟାର। ତୁ ଆସୁଛୁ ନା ତୋ ସାଙ୍ଗସାଥି ହେଲେ ଆସିଛନ୍ତି? ଏକା ଆସୁଛୁ ନା କଣ? ଭାଇ ବନ୍ଧୁ କୁଟୁମ୍ବ ନେଇକି ଆସୁଛୁ ନା ଏକୁଟିଆ ଆସୁଛୁ ବା? ପଳେଇଲୁ, ମୋ କଥା ଭଲ ଲାଗିଲାନି ତତେ?
ମୁଁ ଆସିଲି ଆପଣମାନଙ୍କ ସହିତ ଖାଇବା ପିଇବା ସାରିକି ଗପିବା ପାଇଁ। ଆଉ ଆସିଲା ପରେ ଦେଖିଲେ ଆସିକି ମାଙ୍କଡ଼ ଗଦା ହେଇଛନ୍ତି। ତ ମାଙ୍କଡ଼ ଦଳ ଏମିତି ଉପଦ୍ରବ କରିଛନ୍ତି ଯେ ସବୁ ଲୁଗାପଟା ମୋର ସବୁ ଶୁଖେଇଥିଲି, ତାକୁ ପକେଇକି ପୁରା ନଷ୍ଟ ଭ୍ରଷ୍ଟ କରିଦେଇଛନ୍ତି, ଯେଉଁଟାକି ମୋତେ ଆଉଥରେ ଡବଲ୍ କାମ କରିବାକୁ ପଡ଼ିବ। ଆଉଥରେ ଭଲ ଆଉଥରେ ୱାଶ୍ କରିବି, ଆଉଥରେ ଶୁଖେଇବା ପାଇଁ ପଡ଼ିବ। ଚାଲ, ଆଉ କ'ଣ କରିବି, ଏମିତି ତ କରିଛନ୍ତି। କ୍ଲାଇମେଟ୍ ଟିକେ ମେଘୁଆ ପାଗ ହେଇଯିବ ତ ଏମିତି ହେଉଛନ୍ତି ମାଙ୍କଡ଼ମାନେ। ବହୁତ ମାନେ ପୁରା ଖତରନାକ କରିଦେଉଛନ୍ତି ସବୁ ଘର, ଗଛ ପତ୍ର ଯାହା ବି ଥାଉଛି ପୁରା ଆଉ କିଛି ରଖୁନାହାନ୍ତି, ପୁରା ଛିନଛତ୍ର କରିଦେଇଛନ୍ତି। ଆସିଥିଲି ଗପିବା ପାଇଁ, କ'ଣ ଗପିବି ବୋଲି ଭାବିଲି, ତ ଭାବିଲି ଚାଲନ୍ତୁ ଆଜି ବି କିଛି ମୋଟିଭେସନ୍ କଥା କହିଦେବି। ତ ଭାବିଛି ଆଜି କିଛି ମୋଟିଭେସନ୍ କଥା କହିବି, ଆଉ ଆପଣମାନେ ମୋର ସେଇ କଥାକୁ ଭଲ ପାଇବା ଦେବେ।
ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା। ମୁଁ କ'ଣ ଭାବିଛି, କ'ଣ କ'ଣ କହିବି ମୋଟିଭେସନ୍ କଥା, ତ ଆପଣମାନଙ୍କୁ ସେ ଜିନିଷଟା ମୁଁ ଆପଣମାନଙ୍କୁ ସେୟାର କରିବି। କ'ଣ କରୁଛୁ ସେଠି? ଆଉ ଫ୍ୟାନ୍ ଲାଗିଛି, କୁଲର୍ ଲାଗିଛି, ତ ସେଥିପାଇଁ ଭଏସ୍ ମୋର ସ୍ଲୋ ହେଉଛି କି ଜୋରସେ ହେଉଛି, ସେଇଟା ବି ମୁଁ ଜାଣିନି। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି। ସବୁବେଳେ ନିଜର ଭୁଲକୁ ନା ସ୍ୱୀକାର କରିବା ଶିଖନ୍ତୁ, କାହିଁକିନା ନିଜର ଭୁଲ ସ୍ୱୀକାର କରିଲେ ମଣିଷ ଅନ୍ୟମାନଙ୍କ ଠାରୁ ସମ୍ମାନ ମଧ୍ୟ ପାଇଥାଏ। ଆଉ ତା ଛଡ଼ା ନିଜର ଭୁଲକୁ ସୁଧାରିବାର ଗୋଟେ ମାତ୍ର ମୌକା ବି ପାଇଥାଏ। ଠିକ୍ ସେମିତି ନିଜର ଲୁହକୁ ମଧ୍ୟ ନିଜେ ପୋଛିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଆଜିକାଲି ଦୁନିଆ ବହୁତ ଅଜବ, ବହୁତ ଅଜବ। ମାନେ ତ ଯେଉଁମାନେ ଲୁହ ପୋଛିବେ, ଯେଉଁମାନେ ଲୁହ ପୋଛିବା ପାଇଁ ଆସିବେ, ସେମାନେ ମାନେ ଯେଉଁମାନେ ବି ଲୁହ ପୋଛିବା ପାଇଁ ଆସିବେ, ସେମାନେ ଦୁଃଖ କମ୍ ଦେଖିବେ ଆଉ ସେଇ ଲୁହ ପଛରେ ଥିବା ଦୁର୍ବଳତାକୁ ବହୁତ ଖୋଜିବେ। ସେଥିପାଇଁ ନିଜର ଲୁହ ସବୁଦିନ ନିଜେ ପୋଛିବା ପାଇଁ ଚେଷ୍ଟା କରନ୍ତୁ। ଜୀବନକୁ ଆମେ 2 ଦିନ ବଞ୍ଚେ କି 4 ଦିନ ବଞ୍ଚେ, ଯେତେ ଦିନ ବି ବଞ୍ଚିବା, ଲାଇଫରେ ଏମିତି ବଞ୍ଚିବା ଦରକାର ଯେମିତି ଜୀବନ ଆମକୁ ମିଳୁନି, ଆମେ ଜୀବନକୁ ମିଳିଛେ। ତ ଲାଇଫ୍ କି ବହୁତ ଖୁସିରେ ବଞ୍ଚିବା ଦରକାର। ଆଉ ନିଜର ଲୁହକୁ ଏତେ ମାନେ ଏତେ ଦାମୀ କରିଦେବା ଉଚିତ, ଯେମିତିକି ଏହାର ମୂଲ୍ୟ କେହି ବି ଦେଇପାରିବେନି, କେହି ବି ଏହାର ମୂଲ୍ୟ ଦେଇକି କିଣିପାରିବେନି। ଆଉ ନିଜର ହସକୁ ଏତେ ଶସ୍ତା କରିଦେବେ ଯେମିତି ସମସ୍ତେ ପାଇପାରିବେ, ବିଲକୁଲ ଫ୍ରି ଅଫ୍ କଷ୍ଟ ଯେମିତି କୁହନ୍ତି। ନିଜର ହସକୁ ଏତେ ଶସ୍ତା କରିଦିଅନ୍ତୁ ଯେମିତି ସମସ୍ତେ ପାଇପାରିବେ ଆଉ ଖୁସିରେ ମଧ୍ୟ ରହିପାରିବେ ଆପଣଙ୍କ ପାଇଁ। ତ ଲାଇଫ୍ର ଆଉ କ'ଣ ଅଛି? ଏତିକି ତ ହସ ଖୁସିରେ ବଞ୍ଚିବା ବାସ୍। ଜୀବନ ତ 2 ଦିନ ହଉ କି 4 ଦିନ ହଉ, କିଏ ଜାଣିଛି କେତେ ଦିନ ବଞ୍ଚିବା? ଆଜିକାଲି ଦୁନିଆରେ କିଏ ଦେଖିଛି କିଏ କେତେ ଦିନ ବଞ୍ଚିବା? ଆଜି ମୁଁ ଅଛି ତ କାଲି ନଥିବି। ତ ଚାଲନ୍ତୁ, ସେଥିରେ କିଛି ନାହିଁ। ତ ଯେତିକି ଦିନ ବି ବଞ୍ଚିବା, ସମସ୍ତଙ୍କୁ ଭଲ ପାଇବା ଦେବା, ସମସ୍ତେ ଖୁସିରେ ରହିବା। ଆଉ ସମସ୍ତେ ମାନେ ସେ ଯେଉଁ କୁହନ୍ତିନି, ଗୋଟେ ବଣ୍ଡିଙ୍ଗ ହେଇକି ରହିଲେ ନା, କୌଣସି ଜିନିଷ, କୌଣସି ଶକ୍ତି ନାହିଁ ଯେଉଁଟାକି ଗୋଟେ ବଣ୍ଡିଙ୍ଗ ହେଇଥିବ ଗୋଟେ ଜିନିଷକୁ ଭାଙ୍ଗି ଦେଇପାରିବ। ସେମିତି ସେ ଯେଉଁ କଥାରେ କୁହନ୍ତିନି, ପରିବାର ଅଛି ତ ସବୁ କିଛି ଅଛି। ତ ଚାହେ ପରିବାର ହଉ, ଫ୍ରେଣ୍ଡ ସର୍କିଲ୍ ହଉ, ଯେଉଁଠି ବି ରୁହନ୍ତୁ, ଯେଉଁ ଜାଗାରେ ବି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦେଇକି ସମସ୍ତେ ପରସ୍ପର ଭିତରେ ଖୁସି ବାଣ୍ଟିକି ରୁହନ୍ତୁ, ଯେଉଁଟାକି ଲାଇଫ୍ ବି ମାନେ ନିଜର ଲାଇଫ୍ ବି ଇଜି ହେଇଯିବ, ବଞ୍ଚିବା ପାଇଁ ବି ସହଜ ଲାଗିବ ଆଉ ଜୀବନଟା ବହୁତ ଖୁସି ଲାଗିବ। ଯେମିତି ସେମିତି ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆଉ ନା ସବୁ କିଛି ମିଳିଯିବ, ଚାହେ ଧନ ସମ୍ପତ୍ତି, ପ୍ରତିପତ୍ତି ଯାହା ବି ଆପଣଙ୍କର ଯାଇଛି କି ଆପଣଙ୍କ ପାଖରେ ଅଛି କି ଆଗକୁ ମିଳିବାର ବି ଅଛି, ସବୁ କିଛି ମିଳିଯିବ। କିନ୍ତୁ ଖୁସି ଆଉ ମାନେ ଖୁସି ଯେଉଁ ଅଛି, ଖୁସି ବୋଲିଆ ଜିନିଷଟା ନା, ଯେଉଁ ସମୟରେ ସେଇ ଜିନିଷରେ ହିଁ ଖୁସି ମିଳିଥାଏ। ଆଜିର ଖୁସି କାଲିକି ନାହିଁ। ତ ସେଥିପାଇଁ ସମସ୍ତେ ସମସ୍ତେ ଖୁସିରେ ରୁହନ୍ତୁ, ବାସ୍ ଏତିକି ହିଁ ମୁଁ କହିବି। ଚલો, ଭିଡ଼ିଓକୁ ଲଙ୍ଗ୍ କରିବିନି ବେଶୀ, ଭିଡ଼ିଓକୁ ମାନେ ବେଶୀ ବଡ଼ କରିକିରି ବେଶୀ ବକ ବକ ବି ହେବିନି। ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ଆଜିର ଭିଡ଼ିଓରେ ଏତିକି ହିଁ କହିବି, ଏତିକି ହିଁ ରଖିଦେବି। ନେକ୍ସଟ ଟାଇମ୍ ଗୋଟେ ବ୍ଲଗ୍ ନେଇକି ଆସିବି। ତ ସେଇ ବ୍ଲଗ୍ କଥା କହିବ ମୋର ମନେ ପଡ଼ିଲା, ପୁଣି ଥରେ ଆପଣଙ୍କୁ କହି ରଖୁଛି, ବ୍ଲଗ୍ କରିବା ପାଇଁ ବହୁତ ଟାଇମ୍ ଲାଗୁଛି ଆଉ ଏଡ଼ିଟିଂ କରିବା ପାଇଁ ବି ବହୁତ କଷ୍ଟ ହେଉଛି। ଫେର ଥମ୍ବନେଲ୍ ବନେଇବା ପାଇଁ ବି ସିଏ ଆହୁରି ପ୍ରୋବ୍ଲେମ୍ ହେଉଛି। ତ ଏତେ ସବୁ କଷ୍ଟ କରିବା ପରେ ନା ଭ୍ୟୁ ଆସୁଛି ନା ସବସ୍କ୍ରାଇବର ବଢ଼ୁଛନ୍ତି, କ'ଣ ପାଇଁ କେଜାଣି ମୁଁ ବି କିଛି ବୁଝିପାରୁନି। ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା କେବେ ମିଳୁଛି ଦେଖୁଛି, ମୁଁ ବି ୱେଟ୍ କରିଛି। ସେ କଥାରେ କୁହନ୍ତିନି, ଧୀର ପାଣି ପଥର କାଟେ। ଚାଲନ୍ତୁ, ମୋ ପଥର କେବେ କଟୁଛି ଧୀର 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 ହେଇକି। ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ଆଜିର ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିଦେଉଛି। ନେକ୍ସଟ ଟାଇମ୍ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି ବୋଲି ଭାବିଛି ଆପଣମାନଙ୍କ ପାଖକୁ। ଆଜି ପାଇଁ ରହୁଛି ଏତିକି। Bye, love you all, take care.